ମା ଘରେ ଅଛନ୍ତି?
ହଁ, ଉପରୁ ଆସ। ଓହ, ମଣିଷ ଶାନ୍ତିରେ ଟିଭି ହେଲେ ଟିକେ ଦେଖେଇ ଦେନି।
ମା, ନମସ୍କାର।
ହଁ, କଣ ହେଲା ଏ?
ଦଶହରା ମାମୁଲ ପାଇଁ ଆସିଥିଲି।
ଏତେ ଜଣ ଦଶହରା ମାମୁଲ ପାଇଁ ଆସିଲେ କିଏ କେତେ କୁଆଡେ ଦବ?
ନାଇଁ ମା, ମୁଁ ଆସିନଥିଲି, ପୁଅର ଦେହ ଖରାପ ଥିଲା ତ ଟିକେ।
ହଁ, ରୁହ ରୁହ, ଚେଞ୍ଜ ଅଛି ନା ନାଇଁ ଦେଖୁଛି। ନିଅ।
ଦିଅନ୍ତୁ ମା। 10 ଟଙ୍କା ଦେଲେ ମା।
ବୋଲେ ଆଉ କେତେ ଦେଇଥାନ୍ତି? 50 ଲୋକ ଆଇଆ ଯେ ଜଣ ଜଣକୁ କଣ 100 ଟଙ୍କା ଲେଖା ଦଉଥି?
ନାଇଁ ମା, କଥା କଣ କି, ବର୍ଷ ସାରା କାମ କରି କରି ଦଶହରାଟାକୁ ଅପେକ୍ଷା କରିଥାଉ। ଆପଣମାନଙ୍କଠୁ ଦି ପଇସା ମାମୁଲ ମିଳିଗଲେ ପିଲାଙ୍କ ପାଇଁ ନୂଆ ଡ୍ରେସ୍ ହଳେ ନେବା ପାଇଁ। ଠିକ ଅଛି ମା, ଆପଣ ଯାହା ଦେଲେ ସେଇଟା ଆମ ପାଇଁ ଖୁସି। ଆସୁଛି ମା।
ଟିକେ ରୁହ।
ମା।
ଏଇ ନିଅ, 2000 ଟଙ୍କା ରଖ।
ମା, ଏତେ ଟଙ୍କା?
ଏଥିରେ ପୁଅ ପାଇଁ ସାର୍ଟ କିଣିବ ଆଉ ସ୍ତ୍ରୀଙ୍କ ପାଇଁ ବି ଗୋଟେ ଶାଢୀ କିଣିବ। ହେଲା, ନିଅ।
ଆଜ୍ଞା ମା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା। ଆପଣଙ୍କ ପରିବାର ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆସୁଛି ମା, ନମସ୍କାର।
ହଁ, ଏମିତି କିଛି ସାଧାରଣ ଲୋକଙ୍କୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ସେମାନଙ୍କର ବି ଗୋଟେ ପରିବାର ଅଛି।